Hello friends, welcome back to Investech by Dipti. Friends, କ'ଣ ଆପଣମାନେ ବିଶ୍ୱାସ କରିପାରିବେ, କେବଳ 500 ଟଙ୍କା ପ୍ରତି ମାସରେ ଇନଭେଷ୍ଟ କରିକି 28 ଲକ୍ଷ ଟଙ୍କା ପାଇପାରିବେ? ତ ଚାଲନ୍ତୁ, ଡେରି ନକରି କେମିତି 500 ଟଙ୍କାରୁ 28 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବା, ଡିଟେଲ୍ସରେ ବୁଝିବା। ଭିଡିଓଟି ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଫାଇନାନ୍ସିଆଲ ରିଲେଟେଡ୍ ଭିଡିଓ ଏଠାରେ ଅପଲୋଡ ହୋଇଥାଏ। ମୁଁ ଇନଭେଷ୍ଟମେଣ୍ଟର ସେଇ ତରିକା କହିବି, ଯେଉଁଥିରେ ଆପଣ କମ୍ପାଉଣ୍ଡିଂର ପାୱାରକୁ ଭଲ ଭାବରେ ବ୍ୟବହାର କରି ନିଜର ଗୋଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ମୁଁ ଅନେକ ଭିଡିଓରେ କହିଛି, କମ୍ପାଉଣ୍ଡିଂର ବେନିଫିଟ୍ ଲଙ୍ଗ ଟର୍ମରେ ହିଁ ମିଳିଥାଏ। ଏହି ମେଥଡ ହିସାବରେ ହିଁ ଆମେ ଏଠାରେ 25 ବର୍ଷ ପାଇଁ ଇନଭେଷ୍ଟ କରିବା, ଯେଉଁଥିରେ ଆପଣଙ୍କୁ କେବଳ 500 ଟଙ୍କାରୁ ଇନଭେଷ୍ଟିଂ ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁଥିରେ 25 ବର୍ଷ ପରେ 28 ଲକ୍ଷ ଆପଣ ପାଇପାରିବେ। ଏଥିପାଇଁ ବେଷ୍ଟ ହେଉଛି ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡସ୍ ଷ୍ଟକ୍ ମାର୍କେଟରେ ଇନଭେଷ୍ଟେଡ ହୋଇଥାଏ ଓ ଆମ ପଇସାକୁ ଫଣ୍ଡ ମ୍ୟାନେଜର, ଯିଏକି ଷ୍ଟକ୍ ମାର୍କେଟ ଏକ୍ସପର୍ଟ ଥାନ୍ତି, ସେମାନେ ଇନଭେଷ୍ଟ କରିକି ଆମକୁ ପ୍ରଫିଟ୍ ଦେଇଥାନ୍ତି। ଏଣୁ ଆମକୁ ଟେନସନ ନେବାକୁ ପଡେ ନାହିଁ। ମ୍ୟୁଚୁଆଲ ଫଣ୍ଡରେ କେତେ ରିଟର୍ଣ୍ଣ ମିଳିବ, ତାର କୌଣସି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଏକ୍ସପର୍ଟ ମାନଙ୍କ ମତରେ ଓ ମୋର 6 ବର୍ଷର ଏକ୍ସପେରିଏନ୍ସରୁ କହୁଛି, ଏଥିରୁ ଆମେ on an average 14 to 15% annum ପାଇଥାଉ। ଆଉ ଏତିକି ରିଟର୍ଣ୍ଣ କୌଣସି ଫିକ୍ସଡ ଇନଷ୍ଟ୍ରୁମେଣ୍ଟରେ ଆପଣଙ୍କୁ ମିଳିପାରିବ ନାହିଁ। ବେଳେବେଳେ ତ ଏହି ରିଟର୍ଣ୍ଣ 18ରୁ 22% ପର୍ଯ୍ୟନ୍ତ ମଧ୍ୟ ମିଳିଥାଏ, କିନ୍ତୁ ସବୁ ମାର୍କେଟର କଣ୍ଡିସନ ଉପରେ ଡିପେଣ୍ଡ କରିଥାଏ। ତଥାପି ଆମେ ଏଠାରେ 14%ର ରିଟର୍ଣ୍ଣ ଏଜ୍ୟୁମ୍ କରିବା। ଏହି କଣ୍ଡିସନ୍ସ ହିସାବରେ ଆପଣ ଯଦି ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରୁଛନ୍ତି ଆଉ ମ୍ୟୁଚୁଆଲ ଫଣ୍ଡରେ SIP through invest କରୁଥିବେ, ତାହେଲେ ଫ୍ୟୁଚରରେ ଭଲ ପଇସା ପାଇବାର ସମ୍ଭାବନା ଥାଏ। ସବୁଠାରୁ ଖୁସିର କଥା ହେଲା ଯେ ଏସ୍ଆଇପିରେ ଆପଣ 500 ଟଙ୍କାର ବି ଇନଭେଷ୍ଟ ଷ୍ଟାର୍ଟ କରିପାରିବେ ଆଉ ନିଜର ଇନକମ୍ ବଢିବା ସାଙ୍ଗେ ସାଙ୍ଗେ ଏଥିରେ ଟିକେ ଟିକେ ପଇସା ଟାଇମ୍ ହିସାବରେ ବଢାଇ ବି ପାରିବେ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ କି ଆପଣ କେତେ ଟଙ୍କାରୁ SIP ଷ୍ଟାର୍ଟ କରୁଛନ୍ତି, ଇମ୍ପୋର୍ଟାଣ୍ଟ ଏଇଟା କି ଆପଣ କେତେ ଡିସିପ୍ଲିନ ସହିତ ଇନଭେଷ୍ଟମେଣ୍ଟ କରୁଛନ୍ତି। 500 ଟଙ୍କାକୁ ଆପଣ SIP କରିବାକୁ ସେଟ୍ କରନ୍ତୁ ଆଉ ବ୍ୟାଙ୍କରୁ ଅଟୋ ଡେବିଟ୍ ଏନାବଲ କରିଦିଅନ୍ତୁ, ଯେଉଁଥିପାଇଁ ଆପଣଙ୍କ SIP ବା ପ୍ରତି ମାସରେ ଦେଉଥିବା ପଇସା ବନ୍ଦ ନ ହେଇଯାଉ। ଅଟୋମେଟିକାଲି ଡିସିପ୍ଲିନ ସହିତ ପ୍ରତି ମାସରେ 500 ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ ମ୍ୟୁଚୁଆଲ ଫଣ୍ଡକୁ ଟ୍ରାନ୍ସଫର ହେଉଥିବ, ଆପଣଙ୍କୁ ଜଣା ବି ପଡିବନି। ରିଟର୍ଣ୍ଣ ଯଦି ଦେଖିବା, ଯେମିତି ଆମେ 14%ର ରିଟର୍ଣ୍ଣ ଏଜ୍ୟୁମ୍ କରିଛୁ, 500 ଟଙ୍କାର ଇନଭେଷ୍ଟମେଣ୍ଟରେ କେତେ ବର୍ଷରେ କେତେ ଟଙ୍କା ମିଳିବ କାଲକୁଲେସନ କରିବା। ଏହା ସହିତ କେଉଁ ଫଣ୍ଡରେ ଇନଭେଷ୍ଟ କରିବେ ତାହା ମଧ୍ୟ କହିବି। ତେଣୁ ସ୍କିପ୍ ନ କରି ଫୁଲ୍ ଭିଡିଓ ଦେଖନ୍ତୁ, ଆଇଡିଆ ମିଳିଯିବ। ପ୍ରତି ମାସ 500 ଟଙ୍କାର ଏସ୍ଆଇପିରେ 10 ବର୍ଷ ପରେ ଆପଣଙ୍କ ଟୋଟାଲ ଇନଭେଷ୍ଟମେଣ୍ଟ ହେବ 60,000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଏଠାରେ 14% ନେଇଛୁ। 10 ବର୍ଷ ପରେ ଟୋଟାଲ ଭ୍ୟାଲୁ ହେବ ₹1,31,046। ପୁଣି 15 ବର୍ଷ ପରେ ଟୋଟାଲ ଇନଭେଷ୍ଟମେଣ୍ଟ ହେଇଯିବ 90,000 ଆଉ ଟୋଟାଲ ଭ୍ୟାଲୁ ହେବ ₹3,06,427। ସେଇ ଇନଭେଷ୍ଟମେଣ୍ଟକୁ 20 ବର୍ଷ ପାଇଁ କଲେ ଟୋଟାଲ ଇନଭେଷ୍ଟମେଣ୍ଟ ହେବ 1,20,000 ଆଉ 14% per annum interest ହିସାବରେ ଟୋଟାଲ ଭ୍ୟାଲୁ ହେବ ₹6,58,173। ସେମିତି 25 ବର୍ଷ ଇନଭେଷ୍ଟ କଲେ ଟୋଟାଲ ଇନଭେଷ୍ଟମେଣ୍ଟର ଭ୍ୟାଲୁ ହେବ 1,50,000 ଆଉ ମେଚୁରିଟି ଭ୍ୟାଲୁ ହେବ ₹13,63,639। ଏଠାରେ ତ 25 ବର୍ଷରେ 28 ଲକ୍ଷର ଟାର୍ଗେଟ ଫୁଲଫିଲ୍ ହେଲାନି, ତ କଣ କରିବା? ଆପଣ ଯଦି ପ୍ରତିବର୍ଷ ଆପଣଙ୍କ ଇନଭେଷ୍ଟମେଣ୍ଟରେ 10% ଆମାଉଣ୍ଟ ବଢେଇ ଦେବେ, ଯେମିତିକି ପ୍ରଥମ ବର୍ଷ ଆପଣ 500 ଟଙ୍କା ହିସାବରେ ଇନଭେଷ୍ଟ କଲେ, ନେକ୍ସଟ ଇୟରରେ 500ର 10% ଅର୍ଥାତ୍ 50 ଟଙ୍କା ବଢେଇକି ଇନଭେଷ୍ଟ କରିବେ, ମାନେ 550 ଟଙ୍କା ପ୍ରତି ମାସରେ ଦେବେ। ତିନି ନମ୍ବର ବର୍ଷରେ ସେଇ 550 ଟଙ୍କାର 10% ପୁଣି ବଢେଇବେ, ମାନେ 605 ଟଙ୍କା ପର ମନ୍ଥ ଇନଭେଷ୍ଟ କରିବେ। ଏମିତି ଇନଭେଷ୍ଟମେଣ୍ଟକୁ ଷ୍ଟେପ୍ ଅପ୍ ବୋଲି କୁହାଯାଏ। ଯଦି ଏମିତି ପ୍ରତିବର୍ଷ 500 ଟଙ୍କାର ଇନଭେଷ୍ଟମେଣ୍ଟରେ 10% ଷ୍ଟେପ୍ ଅପ୍ କରି ଚାଲିବେ, ତାହେଲେ 25 ବର୍ଷରେ ଆପଣଙ୍କ ଟୋଟାଲ ଇନଭେଷ୍ଟମେଣ୍ଟ ହେବ 3,30,000 ଆଉ ଟୋଟାଲ ଭ୍ୟାଲୁ ବା ମେଚୁରିଟି ଭ୍ୟାଲୁ ହେବ ₹28,65,646। ମାନେ ଯେଉଁଠି ୱିଦାଉଟ୍ ଷ୍ଟେପ୍ ଅପ୍ରେ 500 ଟଙ୍କାର ଇନଭେଷ୍ଟମେଣ୍ଟରେ 25 ବର୍ଷରେ 13 ଲକ୍ଷ ପାଉଥିଲେ, 10%ର ଷ୍ଟେପ୍ ଅପ୍ ଆଡ୍ କଲା ପରେ ତାହା 28 ଲକ୍ଷରେ ପହଞ୍ଚିଗଲା। ଏଇ ଟ୍ରିକ୍ସଟା ପ୍ରାୟ ସମସ୍ତେ ଆପ୍ଲାଏ କରି ବସିଲେଣି। ଜଲ୍ଦି ନିଜର ପଇସାକୁ ଗ୍ରୋ କରିବାକୁ ଏଇ ଷ୍ଟେପ୍ ଅପ୍ ଆଡ୍ କରିବାର ଅପସନ ଆପଣଙ୍କ ଇନଭେଷ୍ଟମେଣ୍ଟ ଆପ୍ରେ ରହିଥାଏ। ଆପଣ ସେଟ୍ କରିଦେଲେ ପ୍ରତିବର୍ଷ ତାହା ବଢି ଚାଲିବ। ଏଇ ଇନଭେଷ୍ଟମେଣ୍ଟ ଟ୍ରିକ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଏଠାରେ 14%ର କାଲକୁଲେସନ କଲି। ଏହା ଫିକ୍ସଡ ନୁହେଁ, ମାର୍କେଟ କଣ୍ଡିସନ ଦେଖି ଏହା 14ରୁ 20-25% ବି ହୋଇପାରେ, କିନ୍ତୁ ଭଲ ଫଣ୍ଡ ସିଲେକ୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି। ଚାଲନ୍ତୁ, ଏହି 500 ଟଙ୍କାକୁ କେଉଁ ଫଣ୍ଡରେ ଇନଭେଷ୍ଟ କରିବେ ଦେଖିବା। ଫ୍ରେଣ୍ଡସ୍।
ଆପଣ SBI small କ୍ୟାପ୍ରେ ଇନଭେଷ୍ଟ କରନ୍ତୁ। SBI small cap, ଯାହାର ଭଲ ଭଲ କମ୍ପାନୀ ସହିତ ହୋଲ୍ଡିଂ ରହିଛି ଓ ଏହା ଭଲ ରିଟର୍ନ ମଧ୍ୟ ଦେଇ ଆସୁଛି। ଏହାର ପାଷ୍ଟ ରିଟର୍ନ ଯଦି ଦେଖିବା, ଏହା ପାଷ୍ଟ ୱାନ୍ ଇୟରରେ 43.65%, 3 ଇୟର୍ସରେ 25.35% ଆଉ 5 ଇୟର୍ସରେ 29.06%ର ରିଟର୍ନ ଦେଇଛି। ଏହି ସ୍ମଲ୍ କ୍ୟାପ୍ ଲଞ୍ଚ ହେଲା ଦିନଠାରୁ ତାର ଅଲ୍ ଟାଇମ୍ ରିଟର୍ନ 26.83% ରହିଛି। ଏଣୁ ଏହି ଫଣ୍ଡରେ ଆପଣ ଇନଭେଷ୍ଟ କରିପାରିବେ। ମୁଁ ତ 14%ର କାଲକୁଲେଟ୍ କରିଛି। ଏହି ଫଣ୍ଡ ଆପଣଙ୍କୁ ଅଧିକ ରିଟର୍ନ ନିଶ୍ଚୟ ଦେବ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Keep investing. Thank you so much.